ଫ୍ରେଣ୍ଡ, ମୁଁ କିରଣ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ପ୍ରଶାନ୍ତ ଆଣ୍ଡ କିରଣ ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆମେ ବର୍ତ୍ତମାନ ଆସିଛୁ ସୋର ମେଡ଼ିକାଲ। ତ ମୋ ହଜବେଣ୍ଡଙ୍କ ତାଙ୍କ ସାଙ୍ଗଙ୍କ ୱାଇଫ୍ର ଡେଲିଭରି ଆଜି ହେବ। ତ ପେନ୍ ହେଲା, ନେଇକି ଆସିଛୁ ମେଡ଼ିକାଲ। ସୋର ମେଡ଼ିକାଲରେ ବର୍ତ୍ତମାନ ଅଛୁ। ଡେଲିଭରି ହେଇନାହିଁ। ଗୋଟେ ପାଖରୁ ଆସିକି ପହଞ୍ଚିଲୁଣି, କିନ୍ତୁ ଏପର୍ଯ୍ୟନ୍ତ ଡେଲିଭରି ହେଇପାରୁନି। ତ ଡକ୍ଟର କହିଛନ୍ତି ରାତି ପର୍ଯ୍ୟନ୍ତ ଅପେକ୍ଷା କର, ରାତି ସୁଦ୍ଧା ଡେଲିଭରି ହେବ, ନହେଲେ କାଲି ମର୍ଣ୍ଣିଂ ଆୱାରରେ ହେବ। ତ ସେଥିପାଇଁ ୱେଟ୍ କରିଛୁ, ବହୁତ ଟେନସନ୍ରେ ଅଛୁ। ଆଉ ଏଇ ହଲ୍ରେ ଅଛନ୍ତି। 2 ଦିନ ହେଇଗଲାଣି ପୁରା କନଷ୍ଟାଣ୍ଟ ଆମେ ଅପେକ୍ଷା କରୁଛୁ ଡେଲିଭରି ହେବ, ଡେଲିଭରି ହେଉନି। ତ ଆଜି ବାଧ୍ୟ ହୋଇ ସିଜରିଂ କରିବା ପାଇଁ, ମାନେ ସିଜରିଆନ୍ କରିବା ପାଇଁ ଆମେ ବାହାରିଲୁ। ତ ବର୍ତ୍ତମାନ ସେ ଓଟିକି ଗଲା, ଦେଖିବା କ'ଣ ହେଉଛି, ପୁଅ କି ଝିଅ। ଆଉ ଇଏ ହେଲା ଓଟି, ଏ ଓଟି ଭିତରକୁ ବର୍ତ୍ତମାନ ଯାଇଛି। ସବୁ ପଳେଇଛନ୍ତି, ଯେଉଁ ଚାରି ଜଣ ଥିଲେ ଭିତରକୁ ପୁରା ପଳେଇଛନ୍ତି, ପୁରା ଭିତରକୁ ପଳେଇଛନ୍ତି ସବୁ। ଏସବୁ ଅପେକ୍ଷା କରୁଛୁ ଆମେ। ଟାଇମ୍ ଏବେ 5ଟା 36 ହେଇଛି। ଭାବନ୍ତୁ, କାଲିଠୁ ଆମେ ଅପେକ୍ଷା କରୁଛୁ ନର୍ମାଲ୍ ହେବ, କିନ୍ତୁ ନର୍ମାଲ୍ ହେଇପାରିଲାନି। ତ ବାଧ୍ୟ ହୋଇ ସିଜରିଆନ୍ କରିବା ପାଇଁ ଆମେ ଚାହିଁଲୁ। ଏଇ ଯେଉଁ ଭାଇ ବସିଛନ୍ତି, ତାଙ୍କ ସ୍ତ୍ରୀଙ୍କର ଡେଲିଭରି ହେବ। ଅପେକ୍ଷା କରି କରି ଆଉ ମାନେ ମୁଣ୍ଡ ଟିଣ ହେଇଗଲାଣି ନା କ'ଣ? କେତେବେଳେ ଓଟିରୁ ବାହାରିବେ? ଏସବୁ ସିଜରିଆନ୍ ପେସେଣ୍ଟ। ବାଜିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ଓଟିରୁ ବାହାରି ନାହାନ୍ତି। ଦେଖିବା କିଛି ସମୟ ପରେ ବାହାରୁଛି।
ଆସୁଛନ୍ତି ହେମନ୍ତଙ୍କ ପୁଅ। 3 କିଲୋ 500 ବାବା।
3 କିଲୋ 500।
ଇସ୍, 3 କିଲୋ 500।
ତାଙ୍କର ପୁଅ ନା ଝିଅ? ମାନେ ପାଳି ପାଳି ସବୁ।
ମଦ ପିଇବୁ, ବାପୁକୁ ପିଟିବୁ, ଆଉ କିଛି କରିବୁନି। ମୁଁ ତତେ ଏତିକି କହିଦେଲି। ହେମନ୍ତ ବାବୁ ପୁରା ଖୁସି ଅଛନ୍ତି। ହଁ।
ଚିକେନ ଖାଇବୁ, ମଟନ ଖାଇବୁ?
ବାପ ଏଇନା ନେଇକି ଯିବ ମତେ କହିତେ। ହେମନ୍ତଙ୍କ ଶାଶୁ ପ୍ରବଳ ଖୁସି। ଆଜି ମେଡିକାଲ ସାରା ହେମନ୍ତଙ୍କ ଶାଶୁ ଖାଲି ବାଣ୍ଟିବେ। ଯାହା ଦଉନ ଏ ଲୋକ କାଁ ଗଲା। ଆଖି ଖୋଲୁନୁ, ଆଖି ଖୋଲୁନୁ। ସେ ଶୁଣିବନି ଏଇନା। ଏଇନା ଆଖି ଖୋଲିଦେଲା।
ଫାଇନାଲି 7ଟା 44ରେ ଡେଲିଭରି ହେଲା। ପୁଅଟେ ହେଇଛି, 3 କିଲୋ 500। ଓ ଟିକେ ଅନେଇ ଦେ, ଅନେଇ ଦେ, ଟିକେ ହାଇ କହିଦେ, ହାଇ କହିଦେ।
ଭିଉଅର୍ସଙ୍କୁ ହାଏ କହିଦେ।
ହାଇ କହିଦେ, ହାଇ କହିଦେ, ହାଇ କହିଦେ।
କହିଦେ, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ ସମସ୍ତେ।
ଏ ତା ବାପା।
ୟୁଟ୍ୟୁବରେ ପଡ଼ିବ।
କ'ଣ ହେଲା କି ବାବା? କ'ଣ ହେଲା କି? ଓ, ଭୋକ ଲାଗିଲାଣି କିଲୋ? 2 ଦିନ ହେଲାଣି ୱେଟ୍ କରିଥିଲୁ ନର୍ମାଲ ହେଇଯିବ ବୋଲି, କିନ୍ତୁ ନର୍ମାଲ ହେଇପାରିଲାନି, ବାଧ୍ୟ ହେଇ ସିଜରିଂ କରିବାକୁ ପଡ଼ିଲା। ରୁହ, ମୁଁ ଯାଇପାରୁନି ଏତେ ସ୍ପିଡ଼, ଟିକେ ରୁହ। ଆମେ ବର୍ତ୍ତମାନ କୁଆଡ଼େ ଯାଉଛନ୍ତି ଟିକେ କହିଲନି?
ଯିମୁ।
ଇଏ ହେଲା ସୋର ମେଡ଼ିକାଲ। ତିନିତାଲା ଉପରେ ଆମର ଡେଲିଭରି ହେଇଛି। ତିନିତାଲା ଉପରେ ସେମାନେ ଅଛନ୍ତି। ତାଙ୍କ ରୁମ୍ରେ ଅଛନ୍ତି। ଆମେ ଘରକୁ ପଳେଇବୁ। ତ ରାତି 9ଟା ହେଲାଣି। ଘରେ ଯାଇକି ପହଞ୍ଚୁ ପହଞ୍ଚୁ 10ଟା 10:30 ହେଇଯିବ। ତ ଆମେ ଏବେ ଘରକୁ ପଳେଇବୁ। ଘରକୁ ଯିବା ଆଗରୁ ମୁଁ କହୁଛି, ଯେତିକି ଫ୍ରେଣ୍ଡ ମାନେ ମୋର ଅଛନ୍ତି, ତ ଆପଣମାନେ ପ୍ଲିଜ୍ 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 ମୋତେ ଟିକେ ସପୋର୍ଟ କରିବେ ଏବଂ ମୋ ଚ୍ୟାନେଲ୍ ଏମିତି ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।